ଜୟ ମା ସମଲେଇ, ସମସ୍ତଙ୍କୁ ମୋର୍ ଜୁହାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଏଟା ସକାଲର 6:30 ହେଇଗଲାନ। ମୁଇଁ ଗାଧି ପାଧି ସାରିଲିନ, ଟିଫିନ୍ ବି ବନେଇ ସାରିଲିନ। ଶାଗ୍ ବାପା ଏଇଟା ଘିନି ଆନିଛନ୍। ଶାଗ୍କେ ଟିକେ ମୁଇଁ ବାଛି ଦେସି। ମୁଇଁ ଶାଗ୍ ବାଛି ସାରିଲି ଆଉ ଏହେନ୍ ଦେଖା ମସଲା ବାଟ୍ମି। ଗ୍ରାଇଣ୍ଡରରେ କମ୍କେ ବାଟି ନି ହୁଏ କପ୍ରେ ବେଲେ ମୁଇଁ ଏଇଟା ବଡ଼ମା ଘର ସିଲ୍କେ ମସଲା ବାଟି ଆନିଛେଁ, ବେସାର ବାଟିମି। ଆଉ ମୁଇଁ ବେସାରରେ କାଣା ବନାମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦଉନ୍। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ମୁଇଁ ବେସାରରେ କାଣା ବନାମି ଯେ ମୁଇଁ ଆପଣମାନଙ୍କୁ ଦେଖାମି।
ହଏ, ସେଦିନ ମୁଇଁ ଭାଜିଥିଲି, ହେଥିରେ ଆମର୍ ଗାଁ ପଲାନି। ନି ଖାଇନ। କାମ ଘର ବେଲ ଖାଇ ଯିବାର୍ ଲାଗି କହୁଥିଲେ। ହେତର ଫେର୍ ଚାଉଳ ଭଜେଇ ଦେବି ବୋଇଲେ ବେଲେ।
ମୁଇଁ ମସଲା ବାଟି ସାରିଲିନ, ଏହେଦେକା ମୁଇଁ ଘରକେ ଯାଉଛେଁ। ଆଉ ସେନ ମୁଇଁ କାଣା ରାନ୍ଧୁଛେଁ, ଚାଲନ୍ ମୁଇଁ ଦେଖାମି। ଏଟା ବାପା ଯେନ୍ ଶାଗ୍ ଘିନି ଆଇଥିଲେ, ମୁଇଁ ତାକେ ବାଛି ବୁଛା କରି ଧୁଇ ଧୁଆ କରି ରଖିଦେଇଥିଲି। ଏହେଦେକା ମୁଇଁ ଶାଗ୍କେ ରାନ୍ଧିଦେମି।
ଭରିଦେଲେ ତମର ଦିଦି ନି ଖାଇବ ତ। ଶାଗ୍ ତ ମୁଇଁ ରାନ୍ଧିଦେନି, ତାପରେ ହେନେକା ଭାଜମା ଖଡ଼ା। ଦେଇଥିନି।
ହଁ। ଲାଇଟର କେନ? ମିର୍ଚା ଦେଇ ଦେଇଛେନ ବୋଲେ ମୋର୍ ହାତ୍ ପୁରା ଜଲି ଯାଉଛି। କାଁ ହେଲା? କାଁ ହେଲା? ଟିକେ ବହୁତ ଟାଇଟ୍ କରିବି। ପିଠା ବନେଇ।
ଆଜିର ବ୍ଲଗ୍ ଏତ୍କି ନ ଥିଲା। ମୋର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ କହୁନ୍, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେନ୍।